ମୁଖ୍ୟ ସଚିବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର। ନୂଆଦିଲ୍ଲୀରେ ଆୟୋଜିତ ମୁଖ୍ୟ ଶାସନ ସଚିବଙ୍କ ପଞ୍ଚମ ଜାତୀୟ ସମ୍ମିଳନୀରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ କାମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଭାରତ ଏବେ ଯୁବଶକ୍ତି ବଳରେ ରିଫର୍ମ ଏକ୍ସପ୍ରେସରେ ଆଗକୁ ବଢୁଛି। ଆମ ଦେଶର 70% ଜନସଂଖ୍ୟା କାର୍ଯ୍ୟକ୍ଷମ ଏବଂ ଯାହା ବିକଶିତ ଭାରତ ଗଠନରେ ବଡ଼ ସହାୟକ ହେବ। ଭାରତରେ ପ୍ରସ୍ତୁତ ସାମଗ୍ରୀ ବିଶ୍ୱସ୍ତରରେ ଶ୍ରେଷ୍ଠ ହେବା ଉଚିତ। ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ମନ୍ତ୍ର ନେଇ ଆତ୍ମନିର୍ଭରଶୀଳ ହେବାକୁ ମୋଦି ପରାମର୍ଶ ଦେଇଛନ୍ତି। ସେହିପରି ବିଦେଶରୁ ଆମଦାନୀ କମାଇବା ପାଇଁ ଅତି କମ୍ରେ 100ଟି ସାମଗ୍ରୀ ଚିହ୍ନଟ କରି ସେଗୁଡ଼ିକୁ ନିଜ ଦେଶରେ ତିଆରି କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ରାଜ୍ୟ ଅତି କମ୍ରେ ଗୋଟିଏ ସ୍ଥାନକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରନ୍ତୁ ବୋଲି ମୋଦି କହିଛନ୍ତି। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ହେଉଛି। ଏଥିପାଇଁ ଏବେଠୁ ଛୋଟ ପିଲାଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବାକୁ ରାଜ୍ୟଙ୍କୁ ମୋଦି କହିଛନ୍ତି। ସେହିପରି ପାରମ୍ପରିକ ଚାଷ ବଦଳରେ ଅଧିକ ଲାଭଜନକ କୃଷି, ମତ୍ସ୍ୟ ଚାଷ ଏବଂ ଦୁଗ୍ଧ ଉତ୍ପାଦନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନରେ ଏଆଇର ବ୍ୟବହାର ଏବଂ ସାଇବର ସୁରକ୍ଷା ପ୍ରତି ସଚେତନ ରହିବାକୁ ମୋଦି ଗୁରୁତ୍ୱ ଦେଇଛନ୍ତି। ଆଗାମୀ 10 ବର୍ଷ ପାଇଁ ପ୍ରତ୍ୟେକ ରାଜ୍ୟ ନିଜର ଲକ୍ଷ୍ୟ ସ୍ଥିର କରିବା ସହିତ ଉନ୍ନତ ପ୍ରଶାସନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କ ଇଏ ଗୁରୁ ମନ୍ତ୍ର ପଞ୍ଚମ ଜାତୀୟ ସମ୍ମିଳନୀରେ ଏବଂ ବିଭିନ୍ନ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି, ବିଭିନ୍ନ ଦିଗକୁ ସେ ଫୋକସ୍ କରିଛନ୍ତି ଏବଂ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଶୁତୋଷ।
ଦେଖନ୍ତୁ, ଅନେକ ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏଇ ଯେଉଁ ବାର୍ଷିକ ସମ୍ମିଳନୀ ହେଉଛି ସାରା ଭାରତରୁ ଆସିଥିବା ମୁଖ୍ୟ ଶାସନ ସଚିବମାନଙ୍କୁ, ଯେଉଁଥିରେ କି ଓଡ଼ିଶାର ମୁଖ୍ୟ, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ 1 ତାରିଖରୁ ଯିଏ ନେବେ ଶପଥ ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ହିସାବରେ ଓଡ଼ିଶାର ମ୍ୟାଡ଼ାମ ଅନୁ ଗର୍ଗ ଏଥିରେ ଯୋଗ ଦେଇଛନ୍ତି। ଯେମିତି ମଧୁସ୍ମିତା ଆପଣ କହିଲେ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ବହୁଳ ବ୍ୟବହାର ହେଉ ଦେଶରେ, ସାଇବର ସିକ୍ୟୁରିଟି, ସାଇବର ସୁରକ୍ଷା କେମିତି ରହିବ ଲୋକଙ୍କ ପାଇଁ, କୃଷି ଏବଂ କୃଷିର କେମିତି ଉନ୍ନତି ଘଟିବ, ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ତାର କେମିତି ବହୁଳ ପ୍ରସାର ଘଟିବ, 2036ରେ ଭାରତ କିଭଳି ଭାବରେ ଅଲିମ୍ପିକ୍ ଆୟୋଜନ କରିପାରିବ ଏବଂ ୱାର୍ଲଡ କ୍ଲାସ୍ ଟୁରିଜିମ୍ ସ୍ପଟ୍ ଆମକୁ ଡେଭଲପ୍ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଯେଉଁ ଟୁରିଜିମ୍ ସ୍ପଟ୍ ଅଛି, ସେଥିରେ ଆହୁରି ଅନେକ ଚେଞ୍ଜ ଆଣିବାର ଜରୁରୀ ଅଛି। ସେଭଳି ଭାବରେ ମଧୁସ୍ମିତା, ଆପଣ ଯେମିତି କହିଲେ, 100ଟି ସ୍ୱଦେଶୀ ସାମଗ୍ରୀ ସେଟାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ମେକ୍ ଇନ୍ ଇଣ୍ଡିଆ ତହତ ସେଟାକୁ ଭାରତରେ ନିର୍ମାଣ କରିବା ପାଇଁ ଏବଂ ଯାହାର କି ଜିରୋ ଡିଫେକ୍ଟ ଏବଂ zero effect, sorry, zero defect ଏବଂ ଜିରୋ ଇଫେକ୍ଟ ଯେଉଁଭଳି ଭାବରେ ରହିବ। ରିଫର୍ମ ଏକ୍ସପ୍ରେସ୍ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି 70% ଭାରତୀୟ ଜନସଂଖ୍ୟା ସେମାନେ ବର୍ତ୍ତମାନ କାର୍ଯ୍ୟକ୍ଷମ, ସେଇଟାକୁ ଆହୁରି 70 ପରସେଣ୍ଟଟାକୁ, ପ୍ରତିଶତକୁ ଆହୁରି କେମିତି ଆଗକୁ ବଢ଼େଇବ। ମେକ୍ ଇନ୍ ଇଣ୍ଡିଆ ହଉ, 100 ସ୍ୱଦେଶୀ ସାମଗ୍ରୀ ହଉ, ରିଫର୍ମ ଏକ୍ସପ୍ରେସ୍ ହଉ, ଲୋକାଲକୁ ଭୋକାଲ କରିବା ହଉ, 2036 ଅଲିମ୍ପିକ୍ସ ଆୟୋଜନ କରିବା ନେଇ ବ୍ୟବସ୍ଥା ହଉ, କୃଷି ଏବଂ ଶିକ୍ଷାର ବ୍ୟାପକ ପ୍ରଚାର ଏବଂ ପ୍ରସାର ହଉ, ସାଇବର ସିକ୍ୟୁରିଟି ହଉ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇ ଯେଉଁ ସମ୍ମିଳନୀ ଚାଲିଛି ଏଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ ଆଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଟୁରିଜିମ୍ ସେକ୍ଟରରେ ହଉ, ଏଗ୍ରିକଲଚର ସେକ୍ଟରରେ ହଉ, ଏଜୁକେସନ୍ ସେକ୍ଟରରେ ହଉ, ସ୍ପୋର୍ଟସ କ୍ଷେତ୍ରରେ 2036ର ଅଲିମ୍ପିକ୍ସ ଆୟୋଜନ କରିବା ହଉ, ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁଳ ପ୍ରଚାର ପ୍ରସାର ଏବଂ ସାଇବର ସୁରକ୍ଷା, ଏଇଭଳି ଭାବରେ
ବିଭିନ୍ନ କଥାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯେମିତି ଆପଣ କହିଲେ ଗୁରୁ ମନ୍ତ୍ର, ଇଏ ମୁଖ୍ୟ ସଚିବମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ଏବଂ ବିକଶିତ ଭାରତ ଗଠନ ପାଇଁ, ରାଜ୍ୟ ପାଇଁ ଏବଂ ମିଳିତ ଭାବରେ କିଭଳି ଭାବରେ କାର୍ଯ୍ୟ ସମସ୍ତେ କରିବେ ତାକୁ ନେଇକି ଇଏ ମନ୍ତ୍ର, ଇଏ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।